ଦାସଙ୍କୁ ହତ୍ୟା ମାମଲା, ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ କ୍ରାଇମବ୍ରାଞ୍ଚର ଖୋଲତାଡ଼। ରାତିରେ ଖୋଳାଗଲା ଥାନାର ସ୍ୱେରେଜ ଟାଙ୍କି। ପ୍ରମାଣ ନଷ୍ଟ ପାଇଁ ଗୋପାଳ ଟଏଲେଟକୁ ବ୍ୟବହାର କରିଥିବା ସୂଚନା। କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍କୁ ବିଭ୍ରାନ୍ତ କରୁଛନ୍ତି ଗୋପାଳ ଦାସ। ହତ୍ୟାର ପ୍ରକୃତ ଉଦ୍ଦେଶ୍ୟକୁ ନେଇ ନିଷ୍କର୍ଷରେ ପହଞ୍ଚି ପାରୁନାହିଁ ପୋଲିସ। ଦୁଇଟି ଫରେନ୍ସିକ୍ ଟେଷ୍ଟ ପାଇଁ ଦିଲ୍ଲୀରୁ ଆସିବେ ଏକ୍ସପର୍ଟ। ଗୋପାଳଙ୍କ ମନ କଥା ଜାଣିବା ପାଇଁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ନବ ଦାସଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ। ଗୋପାଳଙ୍କ ବଡ଼ ଭାଇ ସତ୍ୟନାରାୟଣଙ୍କ ହୋଟେଲକୁ ନେଇ ସସ୍ପେନ୍ସ। ଘର ମାଲିକ କହିଲେ, ଘଟଣା ପୂର୍ବରୁ ତରବରିଆ ଭାବେ ହୋଟେଲ ବନ୍ଦ କରି ପଳାଇଥିଲେ। ସବୁଦିନ ଖାଇବାକୁ ଆସୁଥିଲେ ଅଭିଯୁକ୍ତ ଗୋପାଳ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ ଗିରଫ। ସିନେମା ହଲ୍ ଭିତରେ ଗଣ୍ଡଗୋଳ କରୁଥିବା ଅଭିଯୋଗ। ପୋଲିସ ସହ ବଚସା ପରେ ବେଲପଡ଼ା ଥାନାରେ ଅଟକ ଥିଲେ ସେଜି ସିଂ। ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ଅସୁସ୍ଥ। କ୍ରୋନିକ୍ ହେପାଟାଇଟିସ୍ରେ ପୀଡ଼ିତ, ଲିଭର ଆକ୍ରାନ୍ତ ସୂଚନା। ଚିକିତ୍ସା ପାଇଁ ଦରକାର ଅଧିକ ଅର୍ଥ। ଲିଭର ପ୍ରତିରୋପଣ ଜରୁରୀ ବୋଲି କହିଲେ ଡାକ୍ତର।